ଆପଣମାନଙ୍କୁ ସ୍ୱାଗତ। କହ ଟିଭିର ଆରୁ ଗୋଟେ ଏପିସୋଡରେ ଆମେ ଆପଣମାନଙ୍କୁ ସୂଚିତ କରିଦେବାକେ ଚେଷ୍ଟା କରୁଛୁ, ଜଣାଇ ଦେବାକେ ଚେଷ୍ଟା କରୁଛୁ। ଦେଖିପାରୁଥିବେ, ଆମେ ସ୍କ୍ରିନରେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ ଖିସାଧାରୀ ହାତୀ। ଖିସାଧାରୀ ହାତୀ ଆମର ଗାଁ ଗହଳିକେ ଫେର୍ ଆସିଯାଇଛି। ତ ଏଇ ହାତୀ ଠାନୁ ବଞ୍ଚିକରି ରହିବାରଟା ସବୁଠାନୁ ଭଲ୍ ଏ। ତ ଆପଣମାନଙ୍କୁ ଆମେ ସୂଚିତ କରିଦେବାକେ ଚେଷ୍ଟା କରୁଛୁ। ଦେଖିପାରୁଥିବେ, ଭୂତମୁଡ଼ା ମୁନେକେଲ ଠାନୁ ତାକୁ ନର୍ଦେ ନର୍ଦେଇ ନର୍ଦାବାରଟା ତ ନି ନର୍ଦିବାର, ଦେଖିପାରୁଥିବେ ଆପଣମାନେ। ତ ପଛାଡ଼ୁ ଖେତେ ଖେତେ ନେବାର୍କେ ଚେଷ୍ଟା କରିଛନ୍ ଆମର ଜଙ୍ଗଲ ବିଭାଗ ଯେ ପାଇକମାଲ ତକ୍ ପହଞ୍ଚିଛେ। ପାଇକମାଲର ଭିଡ଼ିଓ ଫେର୍ ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମୁ, ଯେନ୍ଟା କି ଭାଇରାଲ ହଉଛେ ଇହାଦେ। ଏଇଟା ଭାଇରାଲ ଭିଡ଼ିଓ ଏ ଦର୍ଶକ ବନ୍ଧୁ। ତ ନିଜେ ନିଜେ କେତେ ଜଣ ଷ୍ଟାଟସ୍ ବି ଦେଇଛନ୍ ଯେ ଆମର ଭୂତମୁଡ଼ା, ଆମର ଗାଁର, ଆମର ଘର ସାମ୍ନା ଥି ହାତୀ ଗଲା ବୋଲିକିରି। ତ ଦେଖିପାରୁଥିବେ, ସେ ହାତୀ ପାଇକମାଲ ପହଞ୍ଚିଛେ ଇହାଦେ, ଦେଖିପାରୁଥିବେ। ତ ଇ ହାତୀ ଠିକ୍ ଇ ସମୟାକେ ଦଶହରା ମାସେ ହାତୀ ଉତରି ଆସନ୍ ଜଙ୍ଗଲନୁ ଖେତ ଖଲାକେ, ଗାଁକେ। ତ ଇତାର କାରଣ କାଣା ଏ ସେଟା କିଏ କହିପାରେ, କିନ୍ତୁ ଆମକେ ଇ ହାତୀନୁ ଦୁରିଆ ରହିବାର୍କେ ପଡ଼ବା, ନାଇଁ ହେଲେ କେତେବେଲେ ବି ତାର ହାତେ ଗୁଡ଼େ ପାଇକରି ଶିକାର ହେଇଯିମା ଆମେ। ତ ଦର୍ଶକ ବନ୍ଧୁ, ଆମକେ ଚେତିକିରି ସବୁବେଲେ ରାତି ବିକାଲେ ଆମେ ଯେନ୍ସିନିକେ ବି ଯାଉଛୁଁ, ଜାଣା ବି କରୁଛୁଁ, ତ ଇହାଦେ ଦେଖବାର୍କେ ମିଲୁଛେ। ତ ଆଉ ଗୋଟେ କଥା ମୁଇଁ ଆପଣମାନକେ କହି ରଖୁଛେ ଦର୍ଶକ ବନ୍ଧୁ, ଚ୍ୟାନେଲ ତରଫନୁ ଯେ ଦଶହରା ମାସ ଆଇଲେ ହାତୀ ଦେଖବାର୍କେ ମିଲସି, ଆର୍ ତାର ସାଙ୍ଗେ ସାଙ୍ଗେ ଦଶହରା ମାସ ଆଇଲେ କୁହୁଡ଼ି ବି ଦେଖବାର୍କେ ମିଲସି, କୁହୁଡ଼ି। ତ ଏନ୍ତେ ଦଶହରା ମାସେ ଇ କୁହୁଡ଼ି ସକାଲେ, କୁହୁଡ଼ିର ରାତି ଯଦର ବି ହାତୀ ଆଇବା, ଆମେ ହାତୀକେ କେନ୍ତେ କରି ଦେଖିପାରମା? ତ ଗଲା ବଛରେ ମୋର ଯାହା ମନେ ହଉଛେ, ଗଲା ବଛରେ କି ତା আগর ବଛରେ ଗୁଟେ ହାତୀ ମାଡ଼ି ଦେଇଥିଲା ଆମର ଇ ପାଖେ। ତ ସକାଲୁ ସକାଲୁ ସେ ଘରୁ ବାହାରି କରି ଯାଇଥିଲେ, ଏନ୍ତା କୁହୁଡ଼ି ବର୍ଷା ହଉଥିଲା, ଆଉ କୁହୁଡ଼ିରେ ସେ ଦେଖି ନି ପାରଲେ, ଆରୁ ହୁଡ଼ମେଇ ହେଲେ ହାତୀର ଦିହେନ। ସେତେବେଲେ ଶୁଣା ଧରିକରି ହାତୀ ଫିକି ଦେଇଥିଲା, ହାଫସି ଦେଇଥିଲା ଆରୁ ମାଡ଼ି ଦେଇଥିଲା। ତ ଏଥିର୍ ଲାଗି ଆପଣମାନକେ ଆମେ କହିବାର୍କେ ଚେଷ୍ଟା କରମୁ ଯେ ଦର୍ଶକ ବନ୍ଧୁ, ଯଦର ବି ଇହାଦେ ଦଶହରା ମାସେ କେନ୍ସିନିକେ ଯାଉଛନ୍, ତ ଏନ୍ତେ ଯଦି କୁହୁଡ଼ି ଢାପିଥିବା, ତ ଆପଣମାନେ ବାଟ ଚାଲବାରଟା ବି ବହୁତ ବିପଦ, କେତନି କେତେ ବିପଦ। ତ ଆମେ ଗୋଟେ ଉପରକେ ଚଢ଼ିଛୁ ଆଉ ସେ ଉପରନୁ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ ଚାରିଆଡ଼େ ଯେ କେନ୍ତେ କୁହୁଡ଼ି ବର୍ଷା ହଉଛି। ଏଚ୍ ପହିଲା କରି କୁହୁଡ଼ି ବର୍ଷା ହଉଛେ, 29/9/2023 ତାରିଖ। ଏଚ୍ ଆମେ ସକାଳୁ ସକାଳୁ ଦେଖାଉଛୁ ଇ ସିନ୍ଟା ଆପଣମାନଙ୍କୁ। ତ ଏଚ୍ ପହିଲା କରି କୁହୁଡ଼ି ବର୍ଷା ହଉଛେ, ତ ଏଚ୍ ଟାନୁ ଆପଣମାନେ ଟିକେ ସଜାଗ ହେଇଯାଉନ୍। ତ ଇନୁ ମୁଇଁ ରାସ୍ତା ଗୋଟେ ଅଛେ, ଦେଖିପାରୁଥିବେ, ସେ ରାସ୍ତାକେ ବି ଦେଖଉଛେ, କିନ୍ତୁ ନାଇଁ ଦିଶବାର। ମୁଇଁ 100 ମିଟର, 100 ଫୁଟ, 100 ମିଟର ନାଇଁ, 100 ଫୁଟ ଦୁରିଆ ଥି ଅଛେ ରାସ୍ତାନୁ, କିନ୍ତୁ ରାସ୍ତା ନାଇଁ ଦିଶବାର। ରାସ୍ତା ଥି ଯେନ୍ ଗାଡ଼ି ମଟର ଯାଉଛନ୍, ସେ ଲାଇଟ୍ ନାଇଁ ଦିଶବାର। ତ ଦେଖିପାରୁଥିବେ, ମୁଁ ଦେଖାବାର୍କେ ଚେଷ୍ଟା କରୁଛେ। ତ ଆପଣମାନେ ଏନ୍ତେ କୁହୁଡ଼ି ବର୍ଷା ଯେତେବେଲେ ବି ହଉଛେ, ଜୀବଜନ୍ତୁ ମାନେ ଜାନି ନି ପାରନ୍ ଯେ ସକାଳ ପାଇଲାନ ବୋଲିକିରି। ଜୀବଜନ୍ତୁ ମାନେ ଏନ୍ତେ ସିଜନ କେ ବାରମ୍ବାର, ଏନ୍ତେ ସିଜନ କେ ବାରମ୍ବାର ଜଙ୍ଗଲ ନୁ ଉତରି ଆସୁଛନ୍ ଆମର ଖେତ ଖଲାକେ। ତ ଏଥିର୍ଲାଗି ବହୁତ ବିପଦ ଅଛେ ଆପଣମାନଙ୍କ ସମକୁ, ଆମକୁ ବି ସମକୁ। ତ ଆମେ ସଜାଗ ହେଇଯିବାର କଥା। ତ ଦେଖ, ତ ହାତୀ ତ ମୁଇଁ ଦେଖାଲି ଆପଣମାନଙ୍କୁ, ତ ଫେର ଦେଖାମି ହାତୀର ଆଉ ବି ଅଛେ ଭିଡ଼ିଓ ମାନେ, ତ ଦେଖାବାର୍କେ ଆମେ ଚେଷ୍ଟା କରମୁ ଆପଣମାନକେ। ତ କୁହୁଡ଼ିର ଯେନ୍ ଫୁଟେଜ ଆମେ ବାହାର କରିଥିଲୁ, ସେ କୁହୁଡ଼ିର ଫୁଟେଜ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ତ ଦେଖିପାରୁଥିବେ, ଖେତ ଖୋଲା ବି ଆମେ ଯେତେବେଲେ ସକାଲୁ ସକାଲୁ ଯାଏସୁଁ, ତ ଏନ୍ତେ କୁହୁଡ଼ିରେ ଆମେ ଦେଖି ନି ପାରୁ କେନ କିରା ଅଛି, ମକରା ଅଛି। ତ ଏବେ ଆଉ ଗୋଟେ କଥା ବି ଆମର ବରଗଡ଼ ଜିଲ୍ଲାରେ ଚାପୁଛେ ଯେ କିରା ଗୁଟେ ଚାବି ଦେଲେ ସେନ ଫୁଲି ଯାଉଛେ, ଲାଲ ହେଇଯାଉଛେ, ଆରୁ ଜର ଧରୁଛେ ସେଦିନୁ, ଆରୁ ଜର ଧରିକରି କେତେ ଲୋକ ମରି ବି ଯାଉଛନ୍। ତ ଏଥିର୍ ଲାଗି ଆମେ ସଜାଗ ହେଇକରି ରହିବାର କଥା। ଖେତ ଖୋଲା ଯେନିକେ ଯାଉଛୁଁ, ଜଙ୍ଗଲ ଯାଉଛୁଁ, ଯାହାର ଯାଉଛୁଁ, କେନ୍ ରାସ୍ତା ବି ଯାଉଛୁଁ ବେଲେ ଏନ୍ତେ କୁହୁଡ଼ି ବର୍ଷା ହଉଥିବାର ତକ୍ ଜରୁରୀ ନୁ ଜରୁରୀ ଯଦି ନାଇଁ ହେବା, ତ ଏନ୍ତେ କୁହୁଡ଼ି ବର୍ଷାରେ ଆପଣମାନେ କେତେବେଲେ ବି ନାଇଁ ଯାଉନ୍, କିଛି ବି ଘଟିପାରେ। ତ।
ଆପଣମାନଙ୍କୁ କହି ରଖୁଛୁଁ ସେ କଥା। ତ ଆମର ଚ୍ୟାନେଲର କାମ ସେଟା ଏ ଯେ ଆପଣମାନଙ୍କର ତକ୍ ଆମେ ସୂଚିତ କରସୁଁ, ଆପଣମାନଙ୍କୁ ବତାବାରକେ ଚେଷ୍ଟା କରସୁଁ। ଯଦି ନାଇଁ ମାନିକରି ଆପଣମାନେ ଯିବେ, ତ ସେଟା ଆପଣମାନେ ହିଁ ଜାନବେ, ଆମେ କିଛି କହି ନି ପାରୁଁ। ତ କିଛି ଲୋକ ଲେଲି ଭାବନି ହିସାବେ ନେସନ୍ କଥାକେ, ହୁରଲାସନ୍, ଅନେକଟା କଥା କହେସନ୍, କିନ୍ତୁ ଏନ୍ତେ କୁହୁଡ଼ି ଯଦି ଢାପିଛେ ତ ଆପଣମାନେ ହାତେ ନାପିକରି କାଣେ ଚାଲବାରକେ ଚେଷ୍ଟା କରୁନ୍, ନାଇଁ ହେଲେ କେତେବେଲେ ବି ବିପଦ କେନ୍ସି ଆଡ଼ୁ ଉପରୁ ଆଇବା, ତଲୁ ଆଇବା, କେନୁ ଆଇବା ବିପଦ ଆପଣମାନେ କିହେ ନି ଜାନି, ତ ବିପଦ ଆସିପାରେ। ତ ଆଏଜ୍ ଏତ୍କି ରହୁଛୁଁ ଦର୍ଶକ ବନ୍ଧୁ। ତ ଭିଡିଓଟା କେନ୍ତା ଲାଗଲା ଆପଣମାନେ ସିଓର ଜନାବେ ଗୁଟେ ଗୁଟେ ଛୋଟ ଛୋଟ କମେଣ୍ଟ କରିକରି। ତ ଆଏଜ୍ ଏତ୍କି ରହିଲୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।